ବଙ୍ଗରେ ବିଜେପିର ମହାବିଜୟ। ଚିନ୍ତାରେ ଟିଏମସି ନେତା। କଣ କହିଲେ ମମତା? ପଶ୍ଚିମବଙ୍ଗର ରାଜନୀତିରେ ଏକ ବଡ଼ ଭୂକମ୍ପ। ପାଲଟା ବିଧାନସଭା ଆସନରେ ବିଜେପିର ଐତିହାସିକ ବିଜୟ ଏବେ ସମଗ୍ର ବଙ୍ଗର ରାଜନୀତିକୁ ହଲାଇ ଦେଇଛି। ଟିଏମସିର ଗଡ଼ ଭାବେ ପରିଚିତ ଏହି ଆସନରେ ବିଜେପିର ବଡ଼ ଜିତ୍ ପରେ କର୍ମୀମାନେ ଉତ୍ସବରେ ମଗ୍ନ ହୋଇପଡ଼ିଛନ୍ତି। ଅନ୍ୟପଟେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ପରାଜୟ ଏବଂ ଜମା ରାଶି ଜବତ ହେବାକୁ ନେଇ ଚର୍ଚ୍ଚା ତୀବ୍ର ହୋଇଛି। ଶୁଭେନ୍ଦୁ ଅଧିକାରୀ ଏହାକୁ ପରିବର୍ତ୍ତନର ସଂକେତ ବୋଲି କହୁଥିବା ବେଳେ ମମତା ବାନାର୍ଜୀ ଏବଂ ଟିଏମସି ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ କିପରି ପାଲଟାରେ ବିଜେପି ଏତେ ବଡ଼ ବିଜୟ ହାସଲ କଲା ଏବଂ କାହିଁକି ଏହି ଫଳାଫଳକୁ 2026 ନିର୍ବାଚନର ସେମିଫାଇନାଲ ବୋଲି କୁହାଯାଉଛି, ଚାଲନ୍ତୁ ଜାଣିବା। ପଶ୍ଚିମବଙ୍ଗର ପାଲଟା ବିଧାନସଭା ଆସନରୁ ଏକ ବଡ଼ ରାଜନୈତିକ ସନ୍ଦେଶ ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟି ଏଠାରେ ଐତିହାସିକ ବିଜୟ ହାସଲ କରିଥିବା ବେଳେ ତୃଣମୂଳ କଂଗ୍ରେସ ପାଇଁ ଏହା ଏକ ବଡ଼ ଝଟକା ବୋଲି ମନେ କରାଯାଉଛି। ଫଳାଫଳ ଘୋଷଣା ପରେ ବିଜେପି କର୍ମୀମାନେ ଉତ୍ସବ ପାଳନ କରିଥିଲେ ଏବଂ ଏହାକୁ ବଙ୍ଗର ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ ବୋଲି କହିଥିଲେ। ପାଲଟା ଆସନକୁ ଦୀର୍ଘ ସମୟ ଧରି ଟିଏମସିର ଶକ୍ତିଶାଳୀ ଗଡ଼ ଭାବେ ଦେଖାଯାଉଥିଲା, କିନ୍ତୁ ଏଥର ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଏହି ବିଜୟକୁ ବିଜେପି ନିଜର ସଂଗଠନ ଶକ୍ତି ଏବଂ ଲୋକଙ୍କ ସମର୍ଥନର ଫଳ ବୋଲି ଦାବି କରୁଛି। ଅନ୍ୟପଟେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ପରାଜୟ ନେଇ ଚର୍ଚ୍ଚା ଜୋର ଧରିଛି। ଖବର ଅନୁସାରେ ସେ ଆଶା କରାଯାଇଥିବା ମତ ପାଇପାରିନଥିଲେ ଏବଂ ତାଙ୍କର ଜମା ରାଶି ମଧ୍ୟ ଜବତ ହୋଇଥିବା କୁହାଯାଉଛି। ବିରୋଧୀ ଦଳ ଏହାକୁ ଟିଏମସିର ଦୁର୍ବଳ ହେଉଥିବା ଜନାଧାରର ଚିହ୍ନ ବୋଲି କହୁଛନ୍ତି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଏହି ବିଜୟକୁ ବଙ୍ଗରେ ପରିବର୍ତ୍ତନର ଆରମ୍ଭ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କ କହିବା ଅନୁସାରେ ଲୋକମାନେ ଦୀର୍ଘ ସମୟର ଅସନ୍ତୋଷ ପରେ ଏଥର ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି। ବିଜେପି କର୍ମୀମାନେ ମଧ୍ୟ ଏହି ଫଳାଫଳକୁ 2026 ନିର୍ବାଚନ ପାଇଁ ବଡ଼ ସଂକେତ ବୋଲି କହୁଛନ୍ତି। ତେବେ ଟିଏମସି ପକ୍ଷରୁ ଏହି ଫଳାଫଳ ଉପରେ ପ୍ରଶ୍ନ ଉଠାଯାଉଛି। ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ ନିର୍ବାଚନ ପ୍ରକ୍ରିୟା ଏବଂ ଇଭିଏମକୁ ନେଇ ସନ୍ଦେହ ପ୍ରକାଶ କରିଥିବା ବେଳେ ବିଜେପି ସେହି ଅଭିଯୋଗକୁ ଖଣ୍ଡନ କରିଛି। ଦୁଇ ଦଳ ମଧ୍ୟରେ ଏହାକୁ ନେଇ ରାଜନୈତିକ ତର୍କ ଆହୁରି ତୀବ୍ର ହୋଇଛି। ପାଲଟାର ଏହି ଫଳାଫଳ ଏବେ ସମଗ୍ର ପଶ୍ଚିମବଙ୍ଗରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଏହି ଫଳାଫଳ ଆଗାମୀ ଦିନରେ ବଙ୍ଗର ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।